Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା। ଆଉ ଏବେ ତ ସମସ୍ତେ ଆଜି ସ୍କୁଲ ଯାଇଛନ୍ତି, ଟେନସନ୍ ଫ୍ରି। ସ୍କୁଲ ପଳେଇଲେ ଟେନସନ୍ ଫ୍ରି, ନହେଲେ ଏତେ କିଛି ବି କାମ କରେଇ ଦେଉନାହାନ୍ତି, ଏମିତି ହଇରାଣ କରୁଛନ୍ତି। ରିଷିକି ରିଷି, ଗୁଗୁକୁ ଗୁଗୁ, ଦୁଇ ଜଣ ଯାକ କେହି କାହାକୁ କମ୍ ନୁହନ୍ତି। ଆଉ ଚାଲନ୍ତୁ, ଏଠି ଆମର ସବୁ ଥୁଆ ହେଇଛି। ଆଉ କହୁଥିଲି ନା, ଦଶହରା, କୁମାର ପୂର୍ଣ୍ଣିମା, ସେଥିପାଇଁ ସବୁ ଆସିଯାଇଛି ମାଲ। ଏସବୁ ଥୁଆ ହେଇଛି। ଏଇଟା ସବୁ ବଏଜ୍ ମାନଙ୍କର। ଏଇଟା ସିଲ୍ ହେଇଛି, ମୁଁ ଜାଣିନି କ'ଣ। ଏଇଟା ହେଉଛି ସବୁ ପ୍ୟାଣ୍ଟ, ଲେଡ଼ିଜ୍ ପ୍ୟାଣ୍ଟ। ଏଇ ଡିଜାଇନଟା ଭଲ ଲାଗୁଛି ଆଉ ଏଇଟା ବି ଭଲ ଲାଗୁଛି। ଏଇଟା ହେଉଛି ପ୍ୟାଣ୍ଟ। ଏଠି ଏତେ ସାରା ସବୁ ଗଦା ହେଇଛି ଆଉ ବି ଭିତରେ ଥୁଆ ହେଇଛି। ତମ ରୁମ୍ରେ ଖୁଡ଼ି ଥୁଆ ହେଇଛି ଭିତରେ?
ଦୀପୁ ରୁମରେ।
ଏଠି ବି ସବୁ ଗଦେଇ ହେଇଛି ଏଠି। ଏଇଟା କ'ଣ ଶାଢ଼ୀ ନା କ'ଣ ନା ଓଢ଼ଣୀ ହେରିକା? ଏସବୁ ଓଢ଼ଣୀ ହେରିକା। ଏସବୁ କିଛି ଆର ପଡ଼ିନି, ପ୍ରାଇସ୍ କେତେ ପଡ଼ିନି, ସେଥିପାଇଁ ଏସବୁ ଖୋଲା ହେଇକି ଥୁଆ ହେଇଯାଇଛି। ସବୁ ଖୋଲା ହେଇକି ଥୁଆ ହେଇଛି, ଦାଗ ପଡ଼ିବ, ଯିବ ଦୋକାନକୁ। ଫ୍ରକ୍। ଏ ହେଉଛି କୁର୍ତ୍ତି ସବୁ। ପ୍ୟାଣ୍ଟ। ଏଇଟା ହେଉଛି ସବୁ ବ୍ଲାଉଜ, ଛୁଆଙ୍କର ଡ୍ରେସ୍। ଏଇଟା ଛୋଟ ଛୋଟ ଛୁଆଙ୍କର ଡ୍ରେସ୍। ଏସବୁ ସର୍ଟସ୍ ପ୍ୟାଣ୍ଟ। ଚାଲ, ଏଠିରୁ ଏଠି ଅଧା ଥୁଆ କଢ଼ା ହେଇଛି ଏଠି ଆଉ ବାହାରେ ବି ଥୁଆ ହେଇଛି। ଏଇଟା ସବୁ ଦାଗ ପଡ଼ିଲା ପରେ ଯିବ ଭାରି ସେପଟକୁ। ଆଉ ସେପଟେ ବି ଥୁଆ ହେଇଛି। ଏଠି ବି ସବୁ ଏଇଠି ଗଦି ହେଇଛି ଏସବୁ ଜିନିଷ। ଏଠି ବଏଜ୍ ମାନଙ୍କର ସବୁ ଜିନ୍ସ ପ୍ୟାଣ୍ଟ। ଏଠି ସିଏ ବି ପ୍ୟାଣ୍ଟ, ସବୁ ବି ଡ୍ରେସ୍, ବଏଜ୍ ଆଉ ଗର୍ଲସ ମାନଙ୍କର ସବୁ ଥୁଆ ହେଇଛି। ଲୁଗା ବୋଧେ କିଛି ଆସିନି, ଆସିବ ପରେ ଆଉ। ଥୁଆ ହେଇଛି। ଆଉ ଏ ରୁମ୍ରେ ଯାହା ଥୁଆ ହେଇଥିବ, ଏଇଟା ଲକ୍ ପଡ଼ିଛି, ଦେଖିହେବନି। ସବୁ ଝରକା ସବୁ ବନ୍ଦ ଅଛି, ନହେଲେ ଛିଟକା ମାରିବ ନା। ଥୁଆ ହେଇଛି ସବୁ ଜିନିଷପତ୍ର, ଓଦା ହେଇଗଲେ ନଷ୍ଟ ହେଇଯିବ। ଆଉ ଆସିଲି ଭାରି ମୋ ରୁମ୍କୁ ଆଉ ଯାଉଛି ଏବେ ଟିକେ ରୁମ୍ଟା ଟିକେ। ପୁଅ ଆସିବା ଟାଇମ୍ ତ ହେଇନି, ଆହୁରି ଅଛି ଟାଇମ୍। ଝଡ଼ାଝଡ଼ି କରିଦେବା ଟିକେ, ରୁମ୍ ସାଇଜ୍ କରିଦେବା। ଆଉ ରିଷି ମୋତେ କହିଥିଲା ତାର ପଇସାଟା, କହିଲା, "ମାମା, ମୋ ପଇସା ଫୁଲ୍ ହେଇଗଲାଣି ଗୋଟେ ଡବା, ଆଉ ତାକୁ ଟ୍ରଙ୍କରେ ତାର ଗଳେଇ ଦେବା ପାଇଁକି।" ତାର ଏଇ ଏଥିରେ ଗଳଉଛି। ଏଇଟା ମୁଁ ତାକୁ ଦେଇଥିଲି ଛୋଟ ଡବାଟା, କାରଣ ସବୁବେଳେ ସେଇ ଟ୍ରଙ୍କଟା ସବୁବେଳେ ବାହାର କରିବ, ଇଏ କରିବ, ଖେଳେଇବ ବୋଲି ତାକୁ। ସେଇ ସକାଶେ ମୁଁ ତାକୁ ଦେଇ ଦେଇଥିଲି ଗୋଟେ ଛୋଟ ଡବା। ମୁଁ କହିଲି, ଏଇଥିରେ ଗଳେଇବୁ, ଏଇଟା ଫୁଲ୍ ହେଇଗଲେ ବଡ଼ ଟ୍ରଙ୍କରେ ଗଳା ହେବ। ସେଇଟା ଫୁଲ୍ ହେଇଯାଇଛି, ତା ନୋଟ୍ ବି ଫୁଲ୍ ହେଇଯାଇଛି, ଆଉ ତାର ଜାଗା ହେଉନି। ଯାଉଛି, ତା ଟ୍ରଙ୍କଟା ଆଜି ବାହାର କରିବି, ଗଳେଇବି ଆଉ ଗଳେଇ ଦେବି। ମୋ ମନେ ପଡ଼ୁନି ଏଇ କାମ କରିବାକୁ।
ବଡ଼ ଟ୍ରଙ୍କ, ଏଇଥିରେ ପଇସା ସେ ଗଳାଏ। ତାର ବି ଗୋଟେ ଚାବି ପଡ଼ିଛି, ତା ଚାବିଟାକୁ ମୁଁ ଲୁଚେଇକି ରଖିଛି। ସେଇଟା ତା ଚାବି ପଡ଼ିଛି ଏଇ ବାଟେ ଗଳାଏ। ଚାବି କେଉଁଠି ଫୋପାଡ଼ୁଛି ଚାବି, ସନ୍ଦେହ, ଖୋଜେ ଚାବି। ତା ଚାବି ଖୋଲିବା ତା ଟ୍ରଙ୍କ। ତା ପଇସା ତା ଟ୍ରଙ୍କରୁ ମୋତେ ଦେଇଥିଲା କେତେ, ମୁଁ ନେଇଥିଲି କେତେ ତା ଟ୍ରଙ୍କରୁ ନେଇଥିଲି 13,000 ଟଙ୍କା। ଥରେ ନେଇଥିଲି 5,000 ଟଙ୍କା, ଆଉ ଥରେ ନେଇଥିଲି 13,000 ଟଙ୍କା। ଆଉ ଆଜି ପଇସା କିଛି ନେବିନି ଆଜି, କିନ୍ତୁ ଏକାଠି କରିଦେବି ପଇସା। ଏଇଟା ଫୁଲ୍ ହେଇଯାଇଛି ଆଉ ସେଥିରେ ଏଇଟା ହଉ। ମୁଁ ତା ଟ୍ରଙ୍କରେ ଗୋଟେ ରୂପା କଏନ୍ଟେ ପକେଇଛି। ତା ଟ୍ରଙ୍କରେ ମୁଁ ଗୋଟେ ରୂପା କଏନ୍ଟେ ପକେଇ ଦେଇଛି। ମୁଁ କହିଲି ତା ରୂପା କଏନ୍ଟେ ଦେଖାଯାଉଛି। ଏଇଟା ଲାଇଟ୍ କି ଏଇଟା ଦେଖାଯାଉନି, କେମିତି ଟିକେ ଦେଖାଯାଉଥିବ। ଏଥିରେ ଚିତ୍ର ଅଛି, ଦେଖନ୍ତୁ, ମା ଲକ୍ଷ୍ମୀ ଆଉ ଗଣେଶଙ୍କର ଚିତ୍ର। ଏଇଟା ମୁଁ ତା କେବେଠାରୁ ପକେଇ ଦେଇଛି ତା ଟ୍ରଙ୍କ। ଆଉ ଏଇଟା ପକେଇଲେ ଭାରି ଖୁସି ତାକୁ। ସେ ସବୁବେଳେ ଆଗ ଏଇଟାକୁ ଦେଖିବ, ତାପରେ ପଇସା ଦେଖିବ। ତା ବାବା ବି କହୁଥିଲେ କଏନ୍ ତକ ଦେଇଦିଅ, ଆଉ ସେତିକି କଏନ୍ ଗଣିକି ଦେଇଦେବ, ନୋଟ୍ ସେତିକି ନେଇ ଆସିବ। କଏନ୍ ଗଣିବାକୁ ଟାଇମ୍ ନା। କେତେ ଜୋରେ ଖାଲି କହିବ କେତେ ଓଜନ ହେଇଗଲାଣି ମୋ ଟ୍ରଙ୍କ। ଗଳେଇ ଦେଇଛି ତ ପଇସା। ଏଇଟା ଖାଲି କରିବା କଥା ନୁହଁ, ରଖିଦେବା ଦୁଇଟା। ହଉ, ଗୁଗୁ ସେଥିରେ ବି ଗଳାଏ ଏଇ ଛୋଟ ଡବାରେ। ରିଷି ଯେତେବେଳେ ତା ବାବାଙ୍କୁ ପଇସା ମାଗେ, ଗୁଗୁ ବି ସେତେବେଳେ ପଇସା ମାଗେ, ସେ ଗଳାଏ, ସେ ଗଳାଏ। ସେ ଜାଣିନି ଏପର୍ଯ୍ୟନ୍ତ ପଇସା ମୋର କ'ଣ ଗୋଟେ ପର୍ସନାଲ୍, କିନ୍ତୁ ତାକୁ ଯିଏ ପଇସା ଦିଅନ୍ତି ମୁଁ ଏଥିରେ ତାର ଗଳେଇ ଦିଏ। କିନ୍ତୁ ମୁଁ ନେଇଯାଏ, ଗଳେଇ ଦିଏ, କିନ୍ତୁ ନେଇଯାଏ, ମୋର ଦରକାର ହେଲେ ନେଇଯାଏ ଗୁଗୁର ପଇସା। ସମସ୍ତଙ୍କର ପଇସା। ରିଷି ପଇସା ନେବାର କାରଣ ବି ଅଛି। ରିଷି ଠାରୁ ମୁଁ ଜାଣିଶୁଣି ପଇସା ନେଇଗଲେ, ସେ ଟିକେ ବଡ଼ ହେଇଗଲାଣି ନା, ବଡ଼ ହେଇଗଲାଣି, ସେ ବୁଝିଲାଣି। ମୁଁ ତାକୁ ଯେତେବେଳେ କହିବି ମୋ ପାଖରେ କିଛି ପଇସା ନାହିଁ, ସେ କିନ୍ତୁ ମୋତେ କହିବ ମୋ ଟ୍ରଙ୍କରେ ପଇସା ଅଛି, ନେଇ ଆସିବା। ସେଥିପାଇଁ ସବୁଥିରେ ଆଉ ଟିକେ ବଡ଼ ହେଲେ ଜିଦି କରିବ ନା, ନଦେ ପଇସା, ମୁଁ ରଖିଛି ପଇସା, ମୁଁ ମୋ ପଇସାରେ ଆଣିବି, ଏମିତି କଥା କହିବ ବୋଲେ ମୁଁ ତା ପଇସା ସେଥିପାଇଁ ନେଇଯାଇଛି। ମୁଁ ନେଇକି କ'ଣ ସେଇଟା? କ'ଣ ବର୍ଫି? ଓ ଢିସୁ, ପେଟ ଫୁଟେଇ ଦେବୁ ବା।
ଗଲା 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 ଗଲିନୁ କାଣା କାଣା ଘିନିଲୁ ଗଲା ଛେରେ ଓଦା ହେଇଗଲା ଚାରିଆଡେ।
କିଛି ଓଦା ହେଇନି। ତ ଗରମ ଲାଗୁଛି, ଥଣ୍ଡା ହେଲା। ମୋ ହାତ ବି ତାତିଗଲା। ଏ ହେ ହେ ହେ, ଆର ଚାଲିଲା ଫ୍ରିଜରେ ଗଲା ଲୋ ଗଲା, ସେ ମୁଣ୍ଡ ଫାଟିଗଲା। ଗଲା, ସେ ମୁଣ୍ଡ ଫାଟିଗଲା, ଗୁଗୁର ମୁଣ୍ଡ ଫାଟିଗଲା। ଦେଖିଲୁ, ଦେଖି, ରକ୍ତ ରକ୍ତ।
କାନ୍ଦେ କାନ୍ଦୁନି। ରୋଷେଇ ଆମର ସଇଲା। ଇଏ ହେଲା ପୋଟଳ ଆଳୁ ମସଲା ଦିଆ ହେଇ ଭଜା ହେଇଛି। ଇଏ ବାପା ଆଜି ଅରୁଆ ଖାଇବେ, ତାଙ୍କର ଖାଲି ଆଳୁ, ଖାଲି ଆଳୁ ଭଜା। ଆଉ ଇଣ୍ଡକ୍ସନରେ ଏପଟେ ଖଟା ବସିଛି, ସେପଟେ ଡାଲି ହେରିକା ସବୁ ଥୁଆ ହେଇଛି, ଡାଲି ବଘରା ହେଇକି ଡାଲି ଥୁଆ ହେଇଛି। ଚାଲ। କିଏ ଶୋଇଛନ୍ତି? ଆଉ ତମେ ଶୋଇଛୁ? ଆଉ ମାମା, ବାବା? ଆଉ ପାଠ କିଏ ପଢ଼ିବ? ତୁ ପଢ଼ିବୁଟି? କ'ଣ ପଢ଼ିବୁ? ABCD. A for, D for, D for. କଞ୍ଜୁସ ଗୁଗୁ, ମଖିଚୁସ୍ ଗୁଗୁ। ଶୋଇପଡ଼, ଶୋଇପଡ଼। କୋଉ ମୁଦି ମିଳିବ ତତେ ଦେଖେ କାହିଁକି? ସେଗୁଡ଼ାକ କ'ଣ? ସେଗୁଡ଼ାକ ଏଇଟା ମୂଷା ଔଷଧ ଭଳିଆ ହେଇଛି ତ କ'ଣ? ରହିଥା, ରହିଥା, ମୁଁ ଟିକେ ଦେଖେ, ଦେଖେ। ରିଷି।
କଣ ହେଇ
ରିଷି, ସେଗୁଡ଼ା କିଛି ଖାନା। ରିଷି, ସେଗୁଡ଼ା ଖାନି କହୁଛି। ତୁ ସାଙ୍ଗେ ସାଙ୍ଗେ 5 ଟଙ୍କା ନେ, ପ୍ଲିଜ, ପ୍ଲିଜ।
ଯୋଡ଼େ।
ଆଉ ମତେ ପଇସା ମାଗେ, ସାଙ୍ଗେ ସାଙ୍ଗେ ପଇସା ନେଲା।
ଆରେ
ସେଟା କଲର ଫଲର, ସେଟା କିଏ କାଗଜରେ ମୋଡ଼ା ହେଇଛି, ବିଷ ଫିଷ ହେଇଛି।
ଆରେ ଏଗୁଡ଼ାକ ଖା।
ବେକାରିଆ ଜିନିଷ ଖାଇବୁ, ରୋଗକୁ ଡାକିବୁ।
କାହିଁକି ଯୋଡ଼େ ସିଙ୍ଗଡ଼ା ଆଣିକି ଖାଇଦେଲୁନି?
ନା, ସେଗୁଡ଼ା କାଇଁ ଆଣିବ କି?
ସବୁ ରଖିଦେ, ମୁଁ ତାର ସବୁ ଚକୋଲେଟ୍ ଫୋପାଡ଼ି।
ସେ ଚକୋଲେଟ୍ ଖାନା ରେ, ସେ ଚକୋଲେଟ୍ ପଏଜନ ହେଇଯାଇଥିବ। କେମିତି କାଗଜରେ ମୋଡ଼ା ହେଇଛି, ତୁ ଖାଉଛୁ କେମିତି? ତୁ ମତେ ହେଲେ କହିବୁ, ଏଇଟା କୁରକୁରି ଫୁରକୁରି କଣ ଖାଏ ଦେ, ଖା ନା କି ତାକୁ ଦେନା।
ହଁ, ଏଠି ଫୋପାଡ଼ିବି।
ଯା।
ସେତିକି ଫୋପାଡ଼ିବି, ମୋର
5 ଟଙ୍କା ମତେ ଦେ, ମୋ 5 ଟଙ୍କା ଦେ। ଆରେ ଆରେ ଆରେ, ଏତେ ବଦମାସ ପିଲା।
ଖରାପ ଜିନିଷରା ଖାଉଛନ୍ତି।
ଆରେ, ଏଇ ଚକୋଲେଟ୍ ଏରିଆ କେତେ ଦେଖୁଛୁ ରେ ତୁ? ଜେମ୍ସ ଖାଇବାର ଅଛି, ଜେମ୍ସ ଚକୋଲେଟ୍ ତ ମୋ ପାଖରେ ଅଛି। ଅତି ବେକାରିଆ ପିଲାଟା ତୁ। ଯାଇ ଗୋଟେ ନେଇକି ଆଇଛି ଏଇଟା ବେକାରିଆ ଜିନିଷ। ଦେ, ସେଗୁଡ଼ା ସବୁ ମୁଁ ଫୋପାଡ଼ି ଦେ। ମୁଦି।
ତା ଦେହରେ ଅଛି ଚକୋଲେଟ୍ ଭଲ
କଣ ହେଇଛି? ଆଉ କଣ ଅଛି?
ସବୁ ଖେଳନା ମିଳିବ।
ଆଉ ଖେଳନା ମାରିବୁ ଗୋଟେ ଚାରିଟା ଯେ ତ ଖେଳନା ଏକାଥରେ ଛଡ଼େଇ ଦେବି। କାଇଁ ଅଯଥା ପଇସା କାଇଁ ନଷ୍ଟ ହେଲା?
ବାବା ଯୋଡ଼େ ଖାଇ ଦେଇଥିଲେ କେମିତି?
ହଁ, ସେଇଆ। ତୁ 5 ଟଙ୍କାରେ 5ଟା ସିଙ୍ଗଡ଼ା ଖାଇ ଦେଇଥାନ୍ତୁ ସେଠୁ।
ଗୋଟେ ସିଙ୍ଗଡ଼ା ଦାମ କେତେ ଜାଣିଛୁ? 2 ଟଙ୍କା। ଅରେ, ଦିଟା ସିଙ୍ଗଡ଼ା ଖାଇକି ଆସିବି ନା।
ତୁ ଏଗୁଡ଼ାକ ଏଇ କାଗଜ ମୋଡ଼ା ଚକୋଲେଟ୍ ନେଇକି ଆଇଛୁ, ତା ଦେହରେ କହିଲା ମୋର ସୁନା ମୁଦି ମିଳିବ। ସୁନା ନା ରୂପା ମୁଦି ମିଳିବ? ସେଥିରେ କ'ଣ ଅଛି? ହାର ଅଛି ନା?
ଦିଖିଲିଆ ନା।
ଓହୋ, ସେ ଚକୋଲେଟ୍ ଦେ, ସେ ଧଇଲା। ଆରେ ଦଉନୁ, ସେ ଖାଇ ଦଉଛି ତାକୁ।
କେତେଟା ମୁଦି ପାଇଲାଣି ଦେଖ।
ଦେ ଦେ ସେଗୁଡ଼ାକ, ଆଉ ଖୋଲନା, ଆଉ ତା ଆଗରେ ଖୋଲନା। ଦେ, ଫୋପାଡ଼ି ଦେ, ମୁଁ ଫୋପାଡ଼ି ଦେବି।
ଦେ ଦେ।
ମୁଁ ତୋ ପକେଟରେ ରଖ, ତାକୁ ଫୋପାଡ଼ିବୁ। ସେ ଚକୋଲେଟ୍ ଖାଇଦବ ଗୁଗୁ, ମାରିବି ଧରିକି।
ମୁଁ ଖାଇବି।
ସୁନା ବୋପାଲୋ, ପୁରା ଦଶହରା ଅଫର ତତେ ଲାଗିଯାଇଛି। ସାଙ୍ଗେ ସାଙ୍ଗେ ପଇସା ନେଇକି ଗଲା ଉପରୁ, ଯାଇକି ନେଇକି ଆସିଲା ସବୁ ଯାକ ଖରାପ ଜିନିଷ। ମୁଁ ତୋ ପାଇଁ ଖାଇବାକୁ ବାଢ଼ିକି ରଖିଛି। ଆଁ, ତୁ ଦୋକାନକୁ ଗଲୁ, ସେଇଟା କାହିଁ ନେଇକି ଆସିଲୁ? ତୋତେ ମନା ହେଇଛି କୁରକୁରି, ଲେଜ୍ କିଛି ଖାଇବୁନି। ଏଇଟା କାହିଁ ନେଇକି ଆଇଲୁ? ଏଇଟା ନେଇକି କାହିଁକି ଆସିଲୁ? ବୋଉ, ଏଇଟା ନେଇଯିବଟି।
ନା, ମୁଁ ଦେବେନି।
ନେଇଯାଅ ଏଇଟା।
ଦେବି।
ହଁ, ନେଇଯାଅ। ତୁ ତ କହୁଛୁ ମୁଁ ଖାଇବିନି, ଏଇଟା ଚିରିବିନି, ଆଉ ତୁ କାହିଁ ରଖିବୁ? ବୋଉକୁ ଦେଇଦେ, ଦେଇଦେ, ବୋଉକୁ ଦେଇଦେ। ନେଇଯା। ହଁ, ଦେଇଦେ, ବୋଉକୁ ଦେଇଦେ, ବୋଉକୁ, ବୋଉ ଖାଇବ। ଦେଇଦେଲ, ଦେଇଦିଅ। ଦବନି?
ଯେଉଁ ଓଟ୍ସ ହେଇଛି, ଆଗ ସେଇଟା ଖାଇଦିଅ, ନହେଲେ ତୋତେ ଆଉ ତୋ କୁରକୁରିକି ନେଇ ବାଇରେ ଫୋପାଡ଼ିଦେବି। ଜାଣିଛୁ ଟି ବାଇରେ ଆଜି କେତେ ବଡ଼ ସାପ ବାହାରିଲା? ବାଇରେ ଆଜି କେତେ ବଡ଼ ସାପ ବାହାରିଲା ଦେଖିଛୁ ଟି? ବାଇରେ କୁକୁର ଗୋଡ଼େଇଲା, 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 ସାପ ଯାଇକି ବଣରେ ପଶିଗଲା। ଆଁ? ଏତେ ବଡ଼ ସାପ, ଏତେ ମୋଟା ହେଲା, ତାକୁ କୁକୁର ଗୋଡ଼େଇଲା, ସେ ଯାଇକି ପଶିଗଲା କୋଉଠି କହିଲୁ? ବଣରେ। ତା ପାଇଁ ଏଇଠି ଖାଇବାକୁ କେତେବେଳୁ କରିକି ଥୋଇଛି। ସେ ଦାଦା ଆସିଲେ, ଗଲା ଭାରି ତାଙ୍କ ସାଙ୍ଗରେ ଦୋକାନକୁ। ଯାଇକି ତାକୁ ମନା ହେଇଛି କୁରକୁରି ଆଣିବୁନି, ଖାଇବୁନି। ସେ କୁରକୁରି ନେଇକି ଆସିକି ରଖିଛି, ଠିଆ ହେଇଛି ଦାଣ୍ଡରେ, କାଳେ ମୁଁ ବାଡ଼େଇବି ବୋଲି, ବାଡ଼େଇବି, ସେଥିପାଇଁ ଯାଇକି ଦାଣ୍ଡ ଘରେ ଠିଆ ହେଇଛି, ଆସୁନି ଆଉ ଲୁଚିକି ଠିଆ ହେଇଛି ଚୋର। ଆଉ ମୁଁ ନଉନି ଯେ, ଖାଇଦେ ଶୀଘ୍ର। ବୋଉ ଡାକିବ ଟିକେ ଭୂତକୁ। ହଁ, ପାଣି ପିଇବୁ। ବଦମାସ। ଆ କର, ଆ ଆ ଆ କର। ହଉ, ଶୀଘ୍ର ଶୀଘ୍ର ଫଟାଫଟ ଦେଖା। ତୁ ଦୋକାନରେ କେତେଟା କୁରକୁରି ଖାଇଛୁ? ଜମା ଖାଇନୁ? ଚକୋଲେଟ୍ ଖାଇନୁ? ସତ କହୁଛୁ? ସତ ବି କହୁନୁ? ଆଉ କ'ଣ କହୁଛୁ? ଆଁ ଆଁ ଆଁ? ବାବାଙ୍କୁ ଫୋନ୍ କରି ପଚାରିବି? ପଚାରିବିନି? ହଉ ହଉ, ଶୁଣିଦେ। ଗୁଡି ନୁହଁ,